ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। କ୍ୟାବିନେଟ୍ ବୈଠକ ସରିଲା, 8 ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ଆଜି ସମାପ୍ତ ହୋଇଥିବା ବେଳେ 8ଟି ପ୍ରସ୍ତାବ ଉପରେ ମୋହର ବାଜିଛି। 5ଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରସ୍ତାବ ରହିଛି। ଆସିବ ପ୍ରାଣୀ ସମ୍ପଦ ସମୃଦ୍ଧ ଯୋଜନା। ଏହି ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ତେବେ 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦନ ହେବ। 95.58 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେବ। ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ପାଇଁ 3 ବର୍ଷରେ 449 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋମାତା ନାଁରେ ଆସିବ ଯୋଜନା। ଏଥିପାଇଁ 3 ବର୍ଷରେ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଭ୍ୟାକ୍ସିନ୍ ଏବଂ 1.30 କୋଟି ପ୍ରାଣୀଧନ ଚିକିତ୍ସା କରାଯିବ। ନିଯୁକ୍ତି ପ୍ରକ୍ରିୟାରେ ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। ପରୀକ୍ଷା କରୁଥିବା ସର୍ଭିସ୍ ପ୍ରୋଭାଇଡରକୁ 1 କୋଟି ଟଙ୍କା ଜୋରିମାନା କରାଯିବ। ତେବେ ଏହି ନିୟମ ଓପିଏସ୍ସି, ଓଏସ୍ଏସ୍ସି ଓ ଟ୍ରିପୁଲ୍ ଏସ୍ସି ଆଦି ପରୀକ୍ଷା ପାଇଁ ଲାଗୁ ହେବ। ତେବେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଫାୟାରମ୍ୟାନ୍ ପଦର ନିଯୁକ୍ତି ପ୍ରସଙ୍ଗକୁ ନେଇ ରୁଜୁ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛି ହାଇକୋର୍ଟ। ମୋଟ ପଦବୀର 10% ପଦବୀରେ ଗୃହରକ୍ଷୀଙ୍କୁ ମିଳିବ ନିଯୁକ୍ତି। ସରକାରଙ୍କ ପକ୍ଷରୁ ଏହି ଅନୁସାରେ ପ୍ରସ୍ତୁତ ଏକ ସାନି ଚୟନ ତାଲିକାକୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଦ୍ଦା ଲଫାଫରେ ଦାଖଲ କରିଥିଲେ। ଓଡ଼ିଶା ଫାୟାର ସର୍ଭିସେସର ନିଯୁକ୍ତି ନିୟମାବଳୀ 2021ରେ ନିୟମ 4 ଓ 5 କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ନେଇ ଏକ ଅତିରିକ୍ତ ସତ୍ୟପାଠ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଦାଖଲ ଚୟନ ତାଲିକାକୁ ଆଧାରରେ ଚୟନ ପ୍ରକ୍ରିୟା ଶେଷ କରିବା ସହିତ ପଦବୀ ପୂରଣ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲା ପୂର୍ବରୁ ଜାରି ସମସ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ହାଇକୋର୍ଟ ଉଠାଇ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାରୁ ପ୍ରକାଶ ଯେ 826 ଫାୟାରମ୍ୟାନ୍ ଓ 115ଟି ଫାୟାର ଡ୍ରାଇଭର ପଦବୀ ନିଯୁକ୍ତି ପାଇଁ 2023 ଅଗଷ୍ଟ 29ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିୟମ ଅନୁସାରେ ମୋଟ 10% ଗୃହରକ୍ଷୀ ଭାବେ କାର୍ଯ୍ୟରତ ପ୍ରାର୍ଥୀଙ୍କ ଦ୍ୱାରା ପୂରଣ କରାଯ ନଯାଇ 83 ଜଣଙ୍କ ବଦଳରେ 29 ଜଣ ଗୃହରକ୍ଷୀ ଚୟନ ତାଲିକାରେ ସ୍ଥାନ ପାଇଥିଲେ। ଫଳରେ ଅବଶିଷ୍ଟ 54ଟି ପଦବୀରେ ଗୃହରକ୍ଷୀ ପ୍ରାର୍ଥୀଙ୍କ ନିଯୁକ୍ତି ପ୍ରଦାନ ପାଇଁ ଆବେଦନକାରୀ ମାନେ ଦାବି କରିଥିଲେ। ହାଇକୋର୍ଟ ଗତ ଜାନୁଆରୀ ମାସରେ ଏହି ମାମଲାଗୁଡ଼ିକର ଶୁଣାଣି କରି ନିଯୁକ୍ତି ପ୍ରକ୍ରିୟା ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ଆଇନଜୀବୀ ରାଜୀବ ରଥ ଓ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଥିଲେ। ଶେଷ ହେବ ସମସ୍ତ ଆନ୍ତରାଜ୍ୟ ବିବାଦ, ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। ବିଭିନ୍ନ ରାଜ୍ୟ ସହିତ ଥିବା ଆନ୍ତରାଜ୍ୟ ବିବାଦଗୁଡ଼ିକ ସମାଧାନ ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ବୈଠକରେ ବିଭିନ୍ନ ଆନ୍ତରାଜ୍ୟ ବିବାଦ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ପୋଲାଭରମ, ବଂଶଧର, ମହାନଦୀ, କୋଟିଆ ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଆଇନ ମନ୍ତ୍ରୀ ଓ ପୂର୍ତ୍ତ ବିଭାଗ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ ଆଦି ଉପସ୍ଥିତ ଥିଲେ ଏବଂ ଏଥିରେ ନିଷ୍ପତ୍ତି ନିଆଗଲା, ଖୁବ୍ ଶୀଘ୍ର ଆନ୍ତରାଜ୍ୟ ବିବାଦଗୁଡ଼ିକର ସମାଧାନର ରାସ୍ତା ବାହାର କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିଓ କ୍ଲିନିକ୍ର ପ୍ରତିନିଧି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏବେ ଆଗେଇବ ଓଡ଼ିଶା। ଆମେରିକାର ମିଓ କ୍ଲିନିକ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଗବେଷଣା ସଂସ୍ଥାର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନଠାରେ ସାକ୍ଷାତ କରିଛନ୍ତି। ଓଡ଼ିଶାର ଦୁରାରୋଗ୍ୟ କର୍କଟ ଚିକିତ୍ସା କ୍ଷେତ୍ରରେ ଆଧୁନିକ ରୋଗ ନିରୂପଣ ଓ ଚିକିତ୍ସା ପଦ୍ଧତିର ବିକାଶ ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, କ୍ୟାନ୍ସର ଚିକିତ୍ସା ଅତ୍ୟଧିକ ବ୍ୟୟସାପେକ୍ଷ ହୋଇଥିବାରୁ କେତେକାଂଶରେ ସଫଳ ହୋଇପାରିବ। ଡିଏନ୍ଏ ଟେଷ୍ଟ ମାଧ୍ୟମରେ ତୁରନ୍ତ ରୋଗ ନିରୂପଣ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ଚିକିତ୍ସା ପ୍ରଣାଳୀ ଫଳପ୍ରଦ ହେଉଛି ବା ନାହିଁ, ତାହା ଖୁବ୍ ଶୀଘ୍ର ଜାଣିହେବ। ଓଡ଼ିଶାରେ ନୂତନ ପଦ୍ଧତିରେ ପ୍ରୟୋଗ ସପକ୍ଷରେ ପ୍ରତିନିଧିମାନେ ମତ ରଖିଥିଲେ। ଏହାଦ୍ୱାରା ରୋଗ ନିରୂପଣ କରାଯାଇ ଖୁବ୍ ଶୀଘ୍ର ସୂଚନା ମିଳିବା ସହିତ ଫଳପ୍ରଦ ଚିକିତ୍ସା ପ୍ରଦାନ କରାଯାଇପାରିବ। ନଭେମ୍ବର 20ରୁ ଆରମ୍ଭ ହେବ ଧାନ କିଣା ଏବଂ ଡିସେମ୍ବର 8ରେ ମିଳିବ ଅତିରିକ୍ତ 800 ଟଙ୍କା। ନଭେମ୍ବର 20 ତାରିଖରେ ବରଗଡ଼ ଜିଲ୍ଲାରୁ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଏବଂ ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଧାନ ସଂଗ୍ରହ ଆରମ୍ଭ ହେବ। ନଭେମ୍ବର 20ରୁ ଡିସେମ୍ବର 7 ତାରିଖ ମଧ୍ୟରେ ଯେତିକି ଧାନ ସଂଗ୍ରହ ହୋଇଥିବ, ତାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଚାଷୀମାନେ ପାଇପାରିବେ। କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା ଅତିରିକ୍ତ 800 ଟଙ୍କା ସଙ୍ଗେ ସଙ୍ଗେ ମିଳିବ ନାହିଁ। ଏଥିପାଇଁ ଡିସେମ୍ବର 8 ପର୍ଯ୍ୟନ୍ତ ଅପେକ୍ଷା କରିବ। 8 ତାରିଖରେ ବରଗଡ଼ ଜିଲ୍ଲା ସୋହେଲାଠାରେ ଏକ ରାଜ୍ୟସ୍ତରୀୟ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହି ଅତିରିକ୍ତ 800 ଟଙ୍କା ପ୍ରଦାନ କରିବେ। ତେବେ 8 ତାରିଖ ପରଠାରୁ ସଂଗ୍ରହ ହେଉଥିବା ଧାନ ପାଇଁ ଚାଷୀଙ୍କୁ 2300 ଟଙ୍କା ସହ ଅତିରିକ୍ତ 800 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ 48 ଘଣ୍ଟା ମଧ୍ୟରେ ପଠାଇ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କଲେ ଏବଂ।
ଏବଂ ଏହି ସୂଚନା ଦେଇଥିଲେ। 16ରୁ ଖସିବ ରାତିର ପାରଦ। ଆସନ୍ତା 2 ଦିନ ପାଇଁ ସର୍ବାଧିକ ଓ ସର୍ବୋଚ୍ଚ ତାପମାତ୍ରାର କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଗୁରୁବାର ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ନହେଲେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାତ୍ରିରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତଥା 14 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ଆରୋଗ୍ୟ ମନ୍ଦିର। ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆରୋଗ୍ୟ ମନ୍ଦିର। ଏଠାରେ ଜଣେ ଲେଖାଏଁ ଡାକ୍ତର, ଯୋଗ ଶିକ୍ଷକ, ଫାର୍ମାସିଷ୍ଟ, ଜିଏନ୍ଏମ୍, ଏଏନ୍ଏମ୍ ନିଯୁକ୍ତି ଦିଆଯିବ। ଏଥିପାଇଁ ରାଜ୍ୟର ସରକାର ପ୍ରସ୍ତୁତ କରିଛନ୍ତି ବଜେଟ୍। ସେହିପରି ଚଳିତ ବର୍ଷ 5000 ଡାକ୍ତର ଏବଂ 3000 ପାରାମେଡ଼ିକାଲ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା ରଖିଥିବା ବେଳେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଳ୍ପ ଅଳ୍ପ ଦିନ ମଧ୍ୟରେ ଏନେଇ ବିଜ୍ଞପ୍ତି ବାହାରିବ। ଅନୁଗୁଳ ଓ କନ୍ଧମାଳ ଜିଲ୍ଲାରେ ନୂଆ ମେଡ଼ିକାଲ କଲେଜରେ ଆସନ୍ତା ବର୍ଷଠାରୁ ଶିକ୍ଷାଦାନ ଆରମ୍ଭ ହେବ। ରାଜ୍ୟରେ ଗୋପବନ୍ଧୁ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ ଲାଗୁ ହେବ, ଯାହା ସାରା ଭାରତରେ 27,000 ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ। ବୁଧବାର ଦିନ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ଏହିଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଭାରତର ପ୍ରଥମ ମହିଳା ସିଆଇଏସ୍ଏଫ୍ ରିଜର୍ଭ ବାଟାଲିୟନକୁ କେନ୍ଦ୍ରର ମଞ୍ଜୁରୀ। ସମଗ୍ର ଦେଶରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସେନାରେ ଯୋଗଦାନ ପାଇଁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର କେନ୍ଦ୍ର ଶିଳ୍ପ ସୁରକ୍ଷା ବଳର ପ୍ରଥମ ମହିଳା ସଂରକ୍ଷିତ ବାଟାଲିୟନ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛନ୍ତି। ଏହି ବାଟାଲିୟନରେ 1000ରୁ ଅଧିକ ମହିଳା ଯବାନ ରହିବେ। ସୂଚନା ଅନୁସାରେ ସିଆଇଏସ୍ଏଫ୍ରେ ଏବେ 2 ଲକ୍ଷ ଯବାନ ଅଛନ୍ତି। ପୂର୍ବରୁ ସିଆଇଏଫ୍ ଏକ ମହିଳା ବାଟାଲିୟନ ଗଠନ କରିବା ପାଇଁ ଅନୁରୋଧ କରିଥିଲା, ଯାହାକୁ ବର୍ତ୍ତମାନ ମଞ୍ଜୁର କରାଯାଇଛି ବୋଲି ଗୃହ ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସିଆଇଏସ୍ଏଫ୍ର ଡେପୁଟି ଇନ୍ସପେକ୍ଟର ଜେନେରାଲ ଦୀପକ ବର୍ମା ଏକ ବିବୃତ୍ତିରେ କହିଛନ୍ତି ଯେ ସିଆଇଏସ୍ଏଫ୍ ମୁଖ୍ୟାଳୟ ନୂତନ ବାଟାଲିୟନର ମୁଖ୍ୟାଳୟ ପାଇଁ ଶୀଘ୍ର ନିଯୁକ୍ତି, ପ୍ରଶିକ୍ଷଣ ଓ ସ୍ଥାନ ଚୟନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ମହିଳା ରିଜର୍ଭ ୟୁନିଟ୍ର ଜଣେ ବରିଷ୍ଠ କମାଣ୍ଡାଣ୍ଟ ପାହ୍ୟାରେ ଅଧିକାରୀଙ୍କ ନେତୃତ୍ୱରେ 1025 ଜଣ କର୍ମଚାରୀ ରହିବେ। ବର୍ତ୍ତମାନ ସିଆଇଏସ୍ଏଫ୍ର 12ଟି ରିଜର୍ଭ ବାଟାଲିୟନ ରକ୍ଷଣାବେକ୍ଷଣ କରୁଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଏକ ଅଜବ ଟ୍ରେଣ୍ଡ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 43ଟି ଆସନର ମତଦାନ ଚାଲିଛି। କେବଳ କ୍ଷମତା ପରିବର୍ତ୍ତନ ନୁହେଁ, ବରଂ ପ୍ରତ୍ୟେକ ନିର୍ବାଚନରେ ଅଧାରୁ ଅଧିକ ବିଧାୟକଙ୍କ ପରାଜୟ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଭାଜପା ପାଇଁ ରାଜନୈତିକ ତିକ୍ତତା ସୃଷ୍ଟି କରିଛି। ଝାଡ଼ଖଣ୍ଡ ଗଠନ ପରଠାରୁ ଏପର୍ଯ୍ୟନ୍ତ ଚାରିଟି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଛି ଏବଂ ବର୍ତ୍ତମାନ ପଞ୍ଚମ ଥର ନିର୍ବାଚନ ଚାଲିଛି। 2005ରୁ 2019 ପର୍ଯ୍ୟନ୍ତ ଅନୁଷ୍ଠିତ ନିର୍ବାଚନରେ ରାଜନୈତିକ ଧାରା ଦର୍ଶାଉଛି ଯେ ଦ୍ୱିତୀୟ ଥର ଜିତିବା କଷ୍ଟକର ହୋଇପଡ଼ୁଛି। 2000ରେ ଝାଡ଼ଖଣ୍ଡ ଗଠନ ହୋଇଥିଲା ପରେ ଏବଂ ସେବେଠାରୁ ଏପର୍ଯ୍ୟନ୍ତ ରାଜନୈତିକ ମାହୋଲ ଜଟିଳ ଥିଲା। 24 ବର୍ଷରେ ଦେଖାଯାଇଛି ଯେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି କିମ୍ବା କୌଣସି ସରକାର ଏହାକୁ ପୁନରାବୃତ୍ତି କରିବାରେ ସକ୍ଷମ ହୋଇନାହାନ୍ତି। ସେଥିପାଇଁ କ୍ଷମତାର ସିଂହାସନରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ଆସନ ବଞ୍ଚାଇବା କଷ୍ଟକର ହୋଇପଡ଼େ। ଝାଡ଼ଖଣ୍ଡ ଗଠନ ପରଠାରୁ ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଚାରିଟି ବିଧାନସଭା ନିର୍ବାଚନରେ 50%ରୁ ଅଧିକ ବିଧାୟକ ହାରିବାର ଧାରା ଦେଖାଯାଇଛି। ଯଦି ଏହି ନିର୍ବାଚନରେ ସମାନ ଟ୍ରେଣ୍ଡ ଜାରି ହେବ, ତେବେ କ୍ଷମତାର ରାଜନୈତିକ ଦଳ ବଦଳିଯିବ।
ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।